ବିଦ୍ୟୁତ କର୍ମଚାରୀ ସଂଘ ତରଫରୁ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କୁ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳୀ। ଅନୁଗୁଳ ଜିଲ୍ଲା କଣିହାଁସ୍ଥିତ ଏନ୍ଟିପିସି ବିଦ୍ୟୁତ ପ୍ରକଳ୍ପର ଶ୍ରମିକ ସଂଗଠନ ବିଦ୍ୟୁତ କର୍ମଚାରୀ ସଂଘ ସହ ବନ୍ଧିତ ଭାରତୀୟ ମଜଦୁର ସଂଘ ଭାରତରତ୍ନ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ବିୟୋଗରେ ସଂଘର କାର୍ଯ୍ୟାଳୟରେ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳୀ ଜ୍ଞାପନ କରାଯାଇ ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଉକ୍ତ ସଭାରେ ସଂଘର ସଭାପତି ବୀରେନ୍ଦ୍ର କୁମାର କାନୁନଗୋ ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ବାଜପେୟୀ କର୍ମରେ ରାଜନେତା, କିନ୍ତୁ ହୃଦୟରେ ଏକ ଧାରାରେ ଜଣେ କବି। 1970 ଦଶକରେ କବି ଅଟଳ ବିହାରୀ ବାଜପେୟୀଙ୍କ ଦ୍ୱାରା ରଚିତ ଏହି ଚର୍ଚ୍ଚିତ କବିତା କୋଟି କୋଟି ଭାରତୀୟଙ୍କ ହୃଦୟକୁ ଆଜି ବି ଆନ୍ଦୋଳିତ କରେ। "हार नहीं मानूंगा, रार नहीं ठानूंगा, कल के कपाल पे लिखता है मिटाता हूँ, गीत नया गाता हूँ, गीत नया गाता हूँ।" ବାଜପେୟୀ କହୁଥିଲେ, ମୋ କବିତା ହେଉଛି ଯୁଦ୍ଧର ଘୋଷଣା, ପରାଜୟର ପ୍ରସ୍ତାବନା ନୁହେଁ। କାବ୍ୟ କେବେ ପରାଜିତ ସିପାହୀର ନୈରାଶ୍ୟପୂର୍ଣ୍ଣ ନିନାଦ ନୁହେଁ, ବରଂ ସଂଗ୍ରାମରତ ଯୋଦ୍ଧାର ବିଜୟ ସଂକଳ୍ପ। ତାହା ନିରାଶର ସ୍ୱର ନୁହେଁ, ବିଜୟର ଉଦ୍ଘୋଷ। ସେହିପରି ସଂଘର ସାଧାରଣ ସମ୍ପାଦକ ଶୁଭେନ୍ଦୁ କୁମାର ସାହୁ ଶ୍ରଦ୍ଧାଞ୍ଜଳି ସଭାକୁ ପରିଚାଳିତ କରିବା ସହ ମତବ୍ୟକ୍ତ କହିଥିଲେ। କବିତା, ଦେଶଭକ୍ତି, ରାଜନୀତି ସବୁଠି ସେ ଅଟଳ। ନିଜ ନାମକୁ ସାରା ଜୀବନ ଯଥାର୍ଥ କରିଛନ୍ତି ଭାରତରତ୍ନ ଅଟଳ ବିହାରୀ ବାଜପେୟୀ। ସଭାରେ ସଂଘର ବହୁ ସଦସ୍ୟ ଉପସ୍ଥିତ ରହି ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରିଥିଲେ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକରୁ ସୌରଭ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।